ସାମ୍ବାଦିକ ଅରିନ୍ଦମ ଦାଶଙ୍କ ଅକାଳ ବିୟୋଗ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ସ୍ୱର୍ଗତ ଦାଶଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ହିଞ୍ଜିଳିକାଟୁ ପ୍ରେସ୍ କ୍ଲବ ତରଫରୁ ସଭାପତି ଦ୍ୱିତୀକୃଷ୍ଣ ସାବତଙ୍କ ପୌରୋହିତ୍ୟରେ ସ୍ଥାନୀୟ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ପରେ ସନ୍ଧ୍ୟାରେ ହିଞ୍ଜିଳିକାଟୁ ପ୍ରେସ୍ କ୍ଲବର ସାମ୍ବାଦିକମାନେ ଦିବଂଗତ ସାମ୍ବାଦିକ ମୃତ୍ୟୁବରଣ କରିଥିବା ଓଡ୍ରାଫ୍ ଯବାନ ସ୍ୱର୍ଗତ ସୀତାରାମ ମୁର୍ମୁଙ୍କ ଉଦ୍ଦେଶ୍ୟରେ ମହମବତୀ ଶୋଭାଯାତ୍ରାରେ ଥାନା ସାହିଠାରୁ ବାହାରି ଲକ୍ଷ୍ମୀ ବଜାର ହୋଇ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ବିନାୟକ ପଟ୍ଟନାୟକ, ରଜନୀ ପାତ୍ର, ରଞ୍ଜନ ସାହୁ, ବିଦ୍ୟାଧର ପାଣିଗ୍ରାହୀ, କାହ୍ନୁ ପଣ୍ଡା, ଅଶୋକ ମହାନ୍ତି, ଦେବୀପ୍ରସାଦ ନାୟକ, ରାଜେଶ ସାହୁ, ରାଜେଶ ସୁବୁଦ୍ଧି, ରାଜେନ୍ଦ୍ର ପଣ୍ଡା, ନୀଳାଞ୍ଚଳ ସାହୁ, ସୁମିତ ପାଣିଗ୍ରାହୀ, ସୁଜିତ ପଣ୍ଡା, ପବିତ୍ର ପାତ୍ର, ବିରଞ୍ଚି ପଣ୍ଡା, ହିମାଂଶୁ ବେହେରା, ତାପସ ପଣ୍ଡା, ପ୍ରଭାତ ମହାରଣା, ପପୁ ରଣା, କୃଷ୍ଣ ସାହୁ ଓ କାହ୍ନୁ ମହାନ୍ତି ଯୋଗ ଦେଇଥିଲେ। Bureau report, Isha News Odia.